ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ, ପ୍ରକୃତ ତୀର୍ଥ କ'ଣ? ସତ୍ୟಂ ତୀର୍ଥଂ ବ୍ରତಂ ତୀର୍ଥଂ ତୀର୍ଥಂ ଇନ୍ଦ୍ରିୟ ନିଗ୍ରହ ସର୍ବଭୂତ ଦୟା ତୀର୍ଥଂ ତୀର୍ଥମ ଆର୍ଜବମେବ ଚ ବ୍ରହ୍ମଚର୍ଯ୍ୟಂ ପରମ ତୀର୍ଥଂ ନିୟମ ତୀର୍ଥମୋଚ୍ୟତେ ଯ ସ୍ନାତି ମାନସ ତୀର୍ଥେ ସଜାତି ପରମାଂ ଗତିଂ। ସତ୍ୟ ତୀର୍ଥଂ ବ୍ରତಂ ତୀର୍ଥଂ, ପ୍ରକୃତରେ ତୀର୍ଥ ଯେଉଁମାନେ କାୟ ମନ ବାକ୍ୟରେ ସତ୍ ମାର୍ଗରେ ଚାଲନ୍ତି, ସତ୍ ପଥରେ ଚାଲନ୍ତି ଏବଂ ସଦାବେଳେ ସତ୍ୟ ବଚନ କହନ୍ତି, ସେଇଟା ହେଉଛି ପ୍ରକୃତ ସେ ଲୋକ ପକ୍ଷରେ ତୀର୍ଥ। ତେଣୁ କୁହାଯାଇଛି, ସତ୍ୟ କଥା ଯିଏ ନ କହେ, ସେ ଯେତେ ତୀର୍ଥସ୍ଥାନ ଭ୍ରମଣ କରେ, ଯାହା ବି କରେ, ସେ କେବେ ହେଲେ ତୀର୍ଥର ଫଳ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ କୁହାଯାଇଛି ସତ୍ୟ ତୀର୍ଥଂ ବ୍ରତମ ତୀର୍ଥଂ। ବ୍ରତ ହେଉଛି ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଲୋକମାନେ ବ୍ରତ ପାଳନ କରନ୍ତି, ଅର୍ଥାତ୍ ଯେକୌଣସି ଦେବୀ ଦେବତା ବା ଠାକୁରଙ୍କର ନୀତି ନିୟମ ପାଳନ କରିବା ନିମିତ୍ତ ଲୋକ ବ୍ରତ ପାଳନ କରିଥାନ୍ତି। ତେଣୁ ସେ ଯେଉଁ ନୀତି ନିୟମ, ଏଇଗୁଡ଼ିକ ମାନସିକ ସ୍ତରରେ ମାନିବା ଦରକାର। କେବଳ ବାହାରକୁ ଫ୍ୟାସନ୍ କରି ବ୍ରତ ପାଳନ କରିବା ନିମିତ୍ତ ଲୋକମାନେ ଆଜିକାଲି ଆଗଭର ହେଉଛନ୍ତି। ସେଇଥିପାଇଁ ସେ କୁହାହେଇଛି ଯେ ସତ୍ୟ ତୀର୍ଥମ ବ୍ରତମ ତୀର୍ଥମ, ଅର୍ଥାତ୍ ଶୃଙ୍ଖଳାର ସହିତ, ଦୃଢ଼ତାର ସହିତ ଯେକୌଣସି ନୀତି ନିୟମକୁ ମାନିବାକୁ ବ୍ରତ କୁହାଯାଏ। ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମ ଇନ୍ଦ୍ରିୟ ନିଗ୍ରହ, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଦମନ କରି, ସଂଯମ କରି ଯଦି ବିକାର ମୁକ୍ତ ଆମେ ହେଇପାରିବା, ତାହେଲେ ଆମେ ପ୍ରକୃତ ତୀର୍ଥ କଲେ ବୋଲି ଅନୁମାନ କରିବା ବା ଅନୁଭବ କରିବା। କାହିଁକି ନା ଇନ୍ଦ୍ରିୟମାନେ ଆମମାନଙ୍କୁ ସଦାବେଳେ କ'ଣ କରନ୍ତି ନା ବ୍ୟସ୍ତ କରି, ବିକାରଗ୍ରସ୍ତ କରି ତଳଗତି କରିଥାନ୍ତି। ତେଣୁ ତୀର୍ଥର ଯେଉଁ ପୁଣ୍ୟ, ତୀର୍ଥର ଯେଉଁ ଫଳ, ମହତ୍ ଫଳ, ଆମେମାନେ ଇନ୍ଦ୍ରିୟ ନିଗ୍ରହ ନହେଲେ କେବେ ହେଲେ କରିପାରିବା ନାହିଁ ବା ପାଇପାରିବା ନାହିଁ। ସର୍ବଭୂତ ଦୟା ତୀର୍ଥଂ, ଯେତେ ପ୍ରାଣୀ ଏଇ ସୃଷ୍ଟିରେ ଅଛନ୍ତି, ସବୁ ପ୍ରାଣୀମାନଙ୍କୁ ସଦାବେଳେ ଦୟା କରିବା ଉଚିତ। କାହିଁକି ନା ସବୁ ପ୍ରାଣୀ ଗୁଡ଼ିକ ଭଗବାନଙ୍କ ସୃଷ୍ଟିରୁ ଜାତ ହୋଇଛନ୍ତି। ତେଣୁ ଆମେ ସବୁ ପ୍ରାଣୀମାନଙ୍କ ପାଖରେ ଯେହେତୁ ଆତ୍ମା ବିଦ୍ୟମାନ, ଆମେ ଆତ୍ମିକ ସ୍ତରରେ, ମାନସିକ ସ୍ତରରେ ସବୁ ପ୍ରାଣୀମାନଙ୍କୁ ଭଲ ପାଇବା ଉଚିତ, ସ୍ନେହ କରିବା ଉଚିତ ଏବଂ ଦୟା ଭାବ ତାଙ୍କ ପ୍ରତି ପ୍ରଦର୍ଶନ କରିବା ଉଚିତ। ସେଇଥିପାଇଁ ଲେଖା ହେଇଛି ସର୍ବଭୂତ ଦୟା ତୀର୍ଥ। ଯଦି ଆମେମାନେ ବିଭିନ୍ନ ତୀର୍ଥସ୍ଥାନ କରୁଥିବା, ଅନେକ ଟଙ୍କା ପଇସା ଖର୍ଚ୍ଚ କରୁଥିବା, ବହୁତ ଦିନ ତୀର୍ଥ ଭ୍ରମଣ କରିବା, କିନ୍ତୁ କୌଣସି ଆତ୍ମା ପ୍ରତି, କୌଣସି ଜୀବ ପ୍ରତି ଯଦି ଆମର ଦୟା ନାହିଁ, ତାହେଲେ ଆମର ସେ ତୀର୍ଥ ଗମନ କରିବାର ମୂଲ୍ୟ କିଛି ନାହିଁ। ତୀର୍ଥ ଆର୍ଜବମେବଚ, ଆର୍ଜବ ଅର୍ଥ ହେଉଛି ସରଳତା, ନିଷ୍କପଟତା। ଯିଏ ପ୍ରକୃତ ତୀର୍ଥ ଗମନ କରୁଛି, କିନ୍ତୁ ସିଏ ଯଦି ଅହଙ୍କାରୀ ହେଇଥିବ, ସେ ଯଦି ଚୋର ହେଇଥିବ, ସେ ଯଦି ତସ୍କର ହେଇଥିବ, ସେ ଯଦି ଡାକୁ ହେଇଥିବ ବା ହତ୍ୟାକାରୀ ହେଇଥିବ, ସେ ତୀର୍ଥର କିଛି ମୂଲ୍ୟ ନାହିଁ। ତେଣୁ ପ୍ରକୃତ ମାନସିକ ସ୍ତରରେ ଚିନ୍ତା କରିବାକୁ ଗଲେ, ଯିଏ ପ୍ରକୃତ ତୀର୍ଥ ଗମନ କରିବ, ଅର୍ଥାତ୍ ସେ ସଦାବେଳେ ସରଳ, ନିଷ୍କପଟ ହେବା ଦରକାର। ସେଇଥିପାଇଁ କହିଛି ତୀର୍ଥମ ଆର୍ଜବମେବ ଚ, ଅର୍ଥାତ୍ ଯିଏ ତୀର୍ଥ ଗମନ କରିବ, ଅର୍ଥାତ୍ ସେ ଖୁବ୍ ସରଳ, ସାଧାରଣ, ଦୟାବନ୍ତ ହେବା ଉଚିତ। ତୀର୍ଥ ଆର୍ଜବମେବ ଚ। ବ୍ରହ୍ମଚର୍ଯ୍ୟಂ ପରମ ତୀର୍ଥଂ ନିୟମଂ ତୀର୍ଥମୁଚ୍ୟତେ। ବ୍ରହ୍ମଚର୍ଯ୍ୟಂ ପରମ ତୀର୍ଥଂ, ଆମର ତୀର୍ଥମାନଙ୍କ ମଧ୍ୟରେ ମାନସିକ ସ୍ତରରେ ସବୁଠାରୁ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଅତି ଦରକାର। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଯେ ବ୍ରହ୍ମଚର୍ଯ୍ୟ ବ୍ରତ କ'ଣ। ସାଧାରଣତଃ ଲୋକମାନେ ବ୍ରହ୍ମଚର୍ଯ୍ୟର ଅର୍ଥ ବୁଝି ନଥାନ୍ତି। ବ୍ରହ୍ମଣି ଚରତି, ବ୍ରହ୍ମଣି ଚରତି ଇତି ବ୍ରହ୍ମଚାରୀ, ଅର୍ଥାତ୍ ଯିଏ ପ୍ରକୃତ ବ୍ରହ୍ମଚାରୀ, ଯିଏକି ପ୍ରକୃତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛି, ସେ ସଦାବେଳେ ପରମାତ୍ମା ବ୍ରହ୍ମ ଅର୍ଥାତ୍ ଭଗବାନଙ୍କ ପାଖରେ ତାର ଯୋଗ, ପ୍ରାଣାୟାମ ଏବଂ ମାନସିକ ସ୍ତରରେ ସଦାବେଳେ ସେ ଚିନ୍ତନ, ମନନ, ମନ୍ଥନ ସବୁ କରିବା ଦରକାର। ଏହି କର୍ମ ଯିଏ କରୁଛି, ସେ ହେଉଛି ପ୍ରକୃତ ବ୍ରହ୍ମଚାରୀ ଏବଂ ସେ ପ୍ରକୃତ ବ୍ରହ୍ମଚର୍ଯ୍ୟ ପାଳନ କରୁଅଛି।
ତେଣୁ କୁହାଯାଇଛି ଯେ ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛି, ସେ ପ୍ରକୃତ ତୀର୍ଥ ଗମନ କରୁଅଛି। କିନ୍ତୁ ଏସବୁ ମାନସିକ ସ୍ତରରେ ଦରକାର। ବାହାରକୁ ନିଜେ ସବୁଠୁ ହେଇଥିବ କପଟି, ନିଜେ ହେଇଥିବ କାମୀ ପୁରୁଷ, ନିଜେ ହେଇଥିବ ଚୋର ତସ୍କର, ସବୁକିଛି ଏଇ ଦୁର୍ଗୁଣ ଥିବ, କିନ୍ତୁ ନିଜେ ଯାଇକରି ସେ କ'ଣ କରିବ? ଯଦି ବିଭିନ୍ନ ତୀର୍ଥସ୍ଥଳୀ ଭ୍ରମଣ କରେ, ତାର ମୂଲ୍ୟ କିଛି ନାହିଁ। ତେଣୁ ବ୍ରହ୍ମଚର୍ଯ୍ୟ ବ୍ରତ ହେଉଛି ପ୍ରକୃତ ତୀର୍ଥ। ନିୟମ ତୀର୍ଥ ମୁଚ୍ୟତେ। ନିୟମ ସବୁ ତୀର୍ଥ, ମାନସିକ ସ୍ତରରେ ନିୟମ ହେଉଛି ସବୁଠାରୁ ବଡ଼ ତୀର୍ଥ। ନିୟମ ଅର୍ଥ ଆମେ ଜାଣିବା ଦରକାର। ଆମେ ନିୟମ ମାନେ ନୀତି ନିୟମ କ'ଣ ଗୋଟେ ଭାବୁଛନ୍ତି, କ'ଣ ଏଇସବୁ ଅର୍ଥ, କିନ୍ତୁ ତା ନୁହେଁ। ପାତଞ୍ଜଳି ମହର୍ଷି ଯୋଗ ଦର୍ଶନରେ ଲେଖିଛନ୍ତି ଯେ ନିୟମ କାହାକୁ କହନ୍ତି। ସେ ବର୍ଣ୍ଣନା କରିଛନ୍ତି, ଶୌଚ ସନ୍ତୋଷ ତପଃ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି ଇତି ନିୟମାଃ। ଶୌଚ ସନ୍ତୋଷ, ଶୌଚ ଅର୍ଥ ପବିତ୍ରତା, ଶୁଦ୍ଧତା। ଆମେ ଯଦି ନିଜେ ପବିତ୍ର ନୁହନ୍ତି ଏବଂ ଶୁଦ୍ଧ ନୁହନ୍ତି, ଆମେ ଯେତେ ତୀର୍ଥ କଲେ ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ନିୟମକୁ ଆମେ ପ୍ରଥମେ ଧାରଣ କରିବା ଉଚିତ। ନିୟମର ପ୍ରଥମ ହେଲା ଶୌଚ। ଶୌଚ ହେଉଛି ଅନ୍ତର ଶୌଚ ଏବଂ ବାହ୍ୟ ଶୌଚ। ତେଣୁ ଶୌଚ ହେବା ପାଇଁ ଅନ୍ତର ଶୌଚ କେଉଁଟା, ବାହ୍ୟ ଶୌଚ କେଉଁଟା, ତାକୁ ମଧ୍ୟ ଆମେ ବୁଝିବା ଦରକାର। ସେ କହୁଛି, ଅଦ୍ଭିଃ ଗାତ୍ରାଣି ଶୁଦ୍ଧ୍ୟତି, ମନଃ ସତ୍ୟେନ ଶୁଦ୍ଧ୍ୟତି, ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟତି। ଅଦ୍ଭି ଅର୍ଥ ଜଳ। ଜଳ ଦ୍ୱାରା ଆମେ ଯେଉଁ ସ୍ନାନ କରୁଛନ୍ତି, ଆଜି ସାବୁନ ଲଗାଇବା, ତେଲ ଲଗାଇବା, ସେଣ୍ଟ ଲଗାଇବା, ବିଭିନ୍ନ ପ୍ରକାର ସବୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରି ଆମେ ଯେଉଁ ଜଳ ସ୍ନାନ କରୁଛନ୍ତି, ସେଇଟା ହେଉଛି ବାହ୍ୟ ଶୌଚ। ବାହାରେ ଆମେ ପରିଷ୍କାର ପରିଚ୍ଛନ୍ନ ରହି ଉତ୍ତମ ଡ୍ରେସ୍ ପିନ୍ଧିବା, ଏଇଟା ହେଉଛି ବାହ୍ୟ ଶୌଚ। ତେଣୁ କୁହାହେଇଛି ଯେ ଅଦ୍ଭି ଗାତ୍ରାଣି ଶୁଦ୍ଧତି। ଗାତ୍ର ଅର୍ଥ ଆମ ଶରୀର। ଶରୀରକୁ ଆମେ ଶୁଦ୍ଧ, ବାହ୍ୟିକ ଶୁଦ୍ଧ କରିପାରିବା ଏହିପରି ଭାବରେ। ତେଣୁ ଅଦ୍ଭି ଗାତ୍ରାଣି ଶୁଦ୍ଧତି, ମନଃ ସତ୍ୟେନ ଶୁଦ୍ଧତି। କିନ୍ତୁ ଆମ ଏଇ ଶରୀର ମଧ୍ୟରେ ଆତ୍ମା ଅଛି, ମନ ଅଛି, ବୁଦ୍ଧି ଅଛି। ତେଣୁ ସମସ୍ତଙ୍କୁ ଯଦି ଆମେ ଶୌଚ କରିପାରିଲେ ବା ପବିତ୍ର କରିପାରିଲେ, ତାହେଲେ ଆମେ ନିୟମ ପ୍ରକୃତ ପାଳନ କରୁଅଛନ୍ତି। ତେଣୁ ମନଃ ସତ୍ୟେନ ଶୁଦ୍ଧତି। ମନ ହେଉଛି ସତ୍ୟ ଦ୍ୱାରା କେବଳ ଶୁଦ୍ଧ ବା ପବିତ୍ର ହେଇପାରେ। ଯଦି ଆମେ ସତ କଥା କହୁନାହାନ୍ତି, ଆମର ସଦାବେଳେ ଅପବିତ୍ର ଭାବ ଅଛନ୍ତି, ଆମେ ସଦାବେଳେ ମିଥ୍ୟାରେ ଜର୍ଜରିତ, ତେଣୁ ସେ କ୍ଷେତ୍ରରେ ଆମେ ଶୁଦ୍ଧ ନୁହନ୍ତି ବା ପବିତ୍ର ନୁହନ୍ତି। ତେଣୁ କୁହାହେଇଛି, ମନକୁ କେବଳ ସତ୍ ମାର୍ଗରେ ଯଦି ଆପଣ ଚିନ୍ତନ କରିବେ ଏବଂ ସତ୍ ମାର୍ଗରେ ଚାଲିବେ, ମନ ନିଶ୍ଚିତ ଭାବରେ ଶୁଦ୍ଧ ବା ପବିତ୍ର ହେବ। ଇଏ ହେଉଛି ଅନ୍ତର ଶୌଚ। ମନ ସତ୍ୟେନ ଶୁଦ୍ଧତି। ବିଦ୍ୟା ତପୋଭ୍ୟାମ ଭୂତାତ୍ମା। ଏ ଶରୀର ମଧ୍ୟରେ ଆତ୍ମପୁରୁଷ ମଧ୍ୟ ରହିଛି। ତେଣୁ ଆତ୍ମାକୁ ଶୋଧନ କରିବା ନିମିତ୍ତ ବିଦ୍ୟା ଏବଂ ତପସ୍ୟା ଦ୍ୱାରା ଆମେ ତାକୁ ଶୋଧନ କରିପାରିବା। ବିଦ୍ୟା କ'ଣ ନା ଆଧ୍ୟାତ୍ମିକ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତ, ସେ ହେଉଛି ପ୍ରକୃତ ବିଦ୍ୟା, ଯିଏ ଆମକୁ ମୁକ୍ତିର ବାଟ ପ୍ରଦର୍ଶନ କରିବ, ଯିଏ ଆମକୁ ପ୍ରକୃତରେ ମୋକ୍ଷ ପ୍ରାପ୍ତି କରିବା ପାଇଁ ସାହାଯ୍ୟ କରେ, ସେଇ ବିଦ୍ୟା ଦ୍ୱାରା ପ୍ରକୃତରେ ଆତ୍ମା ଶୋଧନ ହୋଇଥାଏ। ତେଣୁ ପତଞ୍ଜଳି ମହର୍ଷି କହିଛନ୍ତି ଯେ ଅନ୍ତର ଶୌଚ ଏବଂ ବାହ୍ୟ ଶୌଚ ଏଇ ଦୁଇଟି ଯାକ ଯାହା ପାଖରେ ଥାଏ, ସେ ପ୍ରକୃତ ତୀର୍ଥ ଗମନ କରିବାର ସମସ୍ତ ଫଳ ପ୍ରାପ୍ତି ହୋଇଥାଏ। ବ୍ରହ୍ମଚର୍ଯ୍ୟಂ ପରମ ତୀର୍ଥଂ ନିୟମଂ ତୀର୍ଥ ଉଚ୍ୟତେ। ତେଣୁ ନିୟମକୁ ପ୍ରକୃତରେ ଏ ହେଲା ସବୁ ନିୟମ ଯେଉଁଗୁଡ଼ା ଆପଣଙ୍କୁ ବର୍ଣ୍ଣନା ବର୍ତ୍ତମାନ କରାଗଲା, ଏଇ ନିୟମକୁ ଯିଏ ପାଳନ କରେ, ସେ ପ୍ରକୃତ ତୀର୍ଥ ପ୍ରାପ୍ତିର ଫଳ ପାଇଥାଏ। ଯ ସ୍ନାତି ମାନସ ତୀର୍ଥେ, ଯେଉଁ ବ୍ୟକ୍ତି ଏଇ ମାନସ ରୂପକ ବା ମନ ରୂପକ ତୀର୍ଥରେ ଡୁବ ମାରେ ବା ସ୍ନାନ କରେ, ସପ୍ରାପ୍ତି। ସେ କହୁଛି, ଯ ସ୍ନାତି ମାନସ ତୀର୍ଥେ ସ ଜାତି ପରମାଙ୍ଗତି। ସେ କେବଳ ପରମ ପ୍ରାପ୍ତି ହୋଇପାରିବ ବା ମୋକ୍ଷ ପ୍ରାପ୍ତି ହୋଇପାରିବ ବା ଜୀବନରେ ମୁକ୍ତି ପାଇପାରିବ ବା ତୀର୍ଥର ସମସ୍ତ ଫଳ ସେ ଅନୁଭବ କରିପାରିବ।